ଅବପାତର ରୂପ ଧାରଣ କରି ମାଡ଼ି ଆସୁଛି ଲଘୁଚାପ। ଆଗାମୀ 2 ଦିନ ଯାଏଁ ରାଜ୍ୟବ୍ୟାପୀ ବର୍ଷିବ ଜୋରଦାର। ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ। ଛାନିଆ ମହାନଦୀ କୂଳିଆ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସିଏମ୍ଙ୍କ ସମୀକ୍ଷା। ପାର୍ବଣ ପୂର୍ବରୁ ଅନୁଗୁଳରେ ନକଲି ବିଦେଶୀ ମଦର ଭଣ୍ଡାର। କାରଖାନା ଉପରେ ବଡ଼ ଧରଣର ରେଡ୍ କରି ବିପୁଳ ସାମଗ୍ରୀ ଜବତ କଲା ପୋଲିସ। ମିଳିଲା ମାରାତ୍ମକ ସ୍ପିରିଟ୍ ସହ ବୋତଲ, ଠିପି, ଷ୍ଟିକର ଏବଂ ଫ୍ଲେଭର। ଦୁଇ ଅଟକ, ମୁଖ୍ୟ କାର୍ପଟଦାର ଫେରାର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲିରେ ବିଶାଳ ଯୁବ ସମାବେଶକୁ କରିବେ ସମ୍ବୋଧନ। ପୂଜା ଆଗରୁ ରାଜ୍ୟକୁ ଦେବେ 1700 କୋଟିର ରେଳ ପ୍ରକଳ୍ପ ଭେଟି, ବାଣ୍ଟିବେ 50,000 ଅନ୍ତ୍ୟୋଦୟ ଘର। 35 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା, ପ୍ରକାଶ ଜେନା ଭୁବନେଶ୍ୱର, ଗିରିବାଳା ବେହେରାଙ୍କୁ କଟକ ସହର ଦାୟିତ୍ୱ। ପିସିସି ସଭାପତିଙ୍କ ଅନୁମୋଦନ ପରେ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତ।